ଆଜି କି ଡେ ବେ? ତୁଫାନ ଜାଣିଥିବ, କହୁନୁ ବାଜୁ କହିଥିବୁ। Promise day.
Promise day.
ଯାଉ, ଆମର ଚକୋଲେଟ ଦିଆ ନିଆ ହବା ପ୍ରମିସ୍ କରୁଛେ।
ପ୍ରମିସ୍ କରୁଛି ତ ବାହାରକୁ ମୁଁ ଭଲସେ ଏନ୍ଜୟ କରିବି। मैं तो डर गई। So hey guys, welcome to my another vlog and ଆଜ ତ ଇଭିନିଂରେ ଯିବାର ଅଛି ଗୋଟେ ଜାଗା, ଫଟୋଟା ସସ୍ପେନ୍ସ ଅଛି, ବଟ୍ ଏବେ ଆମେ ଯାଉଛେ। ତ ପ୍ରିଭିୟସ୍ ବ୍ଲଗ୍ରେ ମୁଁ ପକେଇଥିଲି ପିଇସୀ ମାଙ୍କ ଗୃହ ପ୍ରବେଶ। ସୋ ତାଙ୍କ ଘରେ ଆଜି ମତଲବ କିଛି ଖାଇବା ପିଇବା ହେଉଛି, ଯାହାକି ଆମ ପାଖକୁ ଇନଭିଟେସନ୍ ଆସିଛି। ସୋ ଯିବା ପାଇଁ ତ ପଡ଼ିବ। ତାଙ୍କ କଥା କେହି ଦିନେ କାଟିପାରେନି, କାହାର କଥା ମାମା ଦେଇ କରିକି ଖାସ୍ କଥା ମାମା ଦେଇ କଥା ମୁଁ କାଟିପାରେନି। ସୋ ସେ ଆଜି ଫୋନ୍ କରିଥିଲା, ଚିକେନ୍ ହେଇଛି। ଚିକେନ୍ ତ ଏତେ ମୋର ଫେଭରେଟ୍ ନୁହେଁ, ବଟ୍ ଜିମି, କାହିଁକି ନା ଗୁଗୁଲ, ବେବି, ରିଙ୍କୁ ଫିଙ୍କୁ ସମସ୍ତେ ଯାଉଛନ୍ତି। ସୋ ତାଙ୍କ ପାଖରେ ବସିକି ଖାଇବାଟା ମଜା ଅଲଗା। ସୋ ଯିବା ପାଇଁ ପଡ଼ିବ। ସୋ let's C, ଦେଖିବା ଆଜି କ'ଣ ହେଉଛି। ଚାଲନ୍ତୁ ଦେଖିବା। ସୋ let's C. ସମସ୍ତେ ଛିଡ଼ା ହେଇଛନ୍ତି ବାହାରି ବୁହାରିକି। ଗୁଗୁଲ ଆଉ ବେବିର ଡେରି ହେବ ହିଁ ହେବ, କାରଣ ସେ ଦୁଇ ଜଣ ଖେଳିତେ ଯାଇଛନ୍ତି, ଆସିବେ ପୁଣି ଯିବେ, ତାଙ୍କର ସବୁବେଳେ ଲେଟ୍। କିନ୍ତୁ ମୁଁ ଲେଟ୍ କରାଏ, ବଟ୍ ଆଜି ସେ ଦୁଇ ଜଣ ଲେଟ୍ ହେଇଯାଇଛନ୍ତି। ସୋ ଦେଖିବା, ୱେଟ୍ କରୁଛି, ଆସିଲେ ହିଁ ଯିବା। ତାପରେ ମୁଁ ଏବେ କୋଳି ଖାଉଛି। ମାନେ ମୁଁ କୋଳି ଆଣିତେ ଯାଉଥିଲି, ଜଷ୍ଟ କୋଳି ବି ନେଇ ଆସିଛି। ଦେଖନ୍ତୁ, କୋଳି ପଡ଼ିଛି, କୋଳି ଗୋଟେ ଖାଇଦେନି। ସଡନ୍ଲି ମୋର ଆପରେ ଲକ୍ଷ୍ୟ, ମତଲବ ଆଗ ମୁଁ ଦେଖିନଥିଲି ଇଏ ଜୁରାସିକ୍ ପାର୍କର ନମ୍ବର ପାର୍ଟ 1 ଗର୍ଜିଲା ନା କ'ଣ ଡାଇନେସର। ସୋ ମତଲବ ସଡନ୍ଲି ଯେତେବେଳେ ଦେଖିଲି ନା, ପୁରା ଡରିଗନି। ମୁଁ ଗଡ୍, ମତଲବ ଗର୍ଜିଲା କେଠି ଆସିଗଲା ଏଠି। ବଟ୍ ଯାହା ବି ହଉ, ଏ ଆମ ମୋ ବୁଢ଼ୀ ମାର ଚାଲ, ଏସବୁ ପ୍ଲାନ୍। ପକ୍ଷୀ ମକ୍ଷୀ ଟିଆ ଫିଆ ଆସିକି କୋଳି ଖାଇବେନି, ୱିଥ୍ ଧାନ ବି ଶୁଖା ହେଇଛି। ସୋ ନାଇସ୍ ୱାନ୍। ଦିମାଗ ଥାଉ ନଥାଉ, ମୋ ବୁଢ଼ୀ ମା କତେ ସବୁ ଏକ୍ସପେରିମେଣ୍ଟ କରିକି ଦିମାଗଟାକୁ, ମତଲବ ଦିମାଗକୁ ୟୁଟିଲାଇଜ୍ କରିବା ମୋ ବୁଢ଼ୀ ମା ଭଲସେ ଜାଣିଛି। ସୋ ଯାହା ବି ହଉ, ଡିଜିଟାଲ ବୁଢ଼ୀ ମା ଆମ ପାଖରେ ଗୋଟେ ଅଛି। ସୋ ସେ ସବୁବେଳେ ଥାଉ, I Hope, ମତଲବ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କି ସବୁବେଳେ ସେ ଆମ ପାଖରେ ଥାଉ। ମୁଁ ପଳେଇ ଆସିଛି ଆମ ଛାତ ଉପରକୁ। ମୁଁ ଦୁଇ ଭାଇ ବାହାରନ୍ତୁ, ବାହାରିକି କଲ୍ କରିନାହିଁ, ମୁଁ ଏଠୁ ଯିମି, ଦେନ୍ ଏଠୁ ଯିବାର ନାହିଁ, କାରଣ ଯେ ପବନ ଆସୁଛି ନା, ମତଲବ ଭାଇବ୍ ଅଲଗା ଆସୁଛି ଏଠୁ। ସୋ ଦେଖିବା, ଏଇଠୁ ୱେଟ୍ କରିବା। ବହୁତ ସାରା ରିଲ୍ସ ବନେଇବି ନା। ଆମ କ୍ୟାମେରାମ୍ୟାନ୍ ଆସୁଛି। କ୍ୟାମେରାମ୍ୟାନ୍ ହେଉଛନ୍ତି ମୋ ଆମର ଲିପୁନ। ସୋ ସେ ହେଉଛି ମୋ କ୍ୟାମେରାମ୍ୟାନ୍। ସୋ ଲିପୁନ ଆସୁଛି, ତାକୁ ଡାକିଛି, ରିଲ୍ସ ଦୁଇ ଚାରିଟା ଖଣ୍ଡେ ବନେଇଦେବା, ତାପରେ ଆମେ ଯିବା। ସେ ଦୁଇ ଭାଇ ବାହାରନ୍ତୁ। ସୋ let's C, ଦେଖିବା ଆଜି କ'ଣ ହେଉଛି ଆଣ୍ଡ ବହୁତ ସାରା ମସ୍ତି ହେବ ମାମା ଦେଇ ଘରେ। ଆଣ୍ଡ କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍ରେ, ବିଲକୁଲ ପୁରା ଏ ଟୁ ଜେଡ଼୍ ଆପଣମାନେ ଦେଖିଦେବେ କ'ଣ ହେଇଛି ନାହିଁ, ଏ ଟୁ ଜେଡ଼୍ ଆପଣମାନଙ୍କୁ ଦେଖେଇବି। ସୋ ବିନା ସ୍କିପ୍ରେ ଭିଡ଼ିଓ ଦେଖନ୍ତୁ, ନହେଲେ ସ୍କିପ୍ କରିଦେବେ ଯଦି ମଜା ନେଇପାରିବେନି। ତ ମୁଁ ବି ମଜା କରିବି, ଆପଣମାନେ ମୋ ସହିତ ବି ମଜା କରନ୍ତୁ। ସୋ ଆଣ୍ଡ ଲାଇକ୍ କମେଣ୍ଟ ଜରୁର କରନା, କ'ଣ କିଏ ଏମିତି ସେମିତି କୁଛ ତ କର। ବାହାରିଥିଲେ ତିନିଟା ଗାଡ଼ି ନେଇକି, ବଟ୍ ଲାଷ୍ଟ ଟାଇମ୍ରେ ଆମେ ଲାଷ୍ଟ ଗୋଟେ ଗାଡ଼ି ହିଁ ନେଇକି ଗଲେ। ଭଗବାନଙ୍କର ଭକ୍ତ।
ଖାଇବେ ଟୋଟାଲ ଖାଇବେନି ରବିବାର ସୋମବାର କିସା।
ସେଟା ଚାଲେ। ଆଉଛି ଆଉଛି। ଆପଣ ଯାହା ଭାବିବେ ଆଉ ପାଣ କି କ'ଣଟା ମୁଁ ଜାଣିନି, ବଟ୍ ଆମର ପ୍ରଫେସନାଲ ସେଫ୍ ମିଷ୍ଟର ତରୁଣ, ସେ ଭଲ ରୋଷେଇ କରନ୍ତି ଚାଇନିଜ୍ ଷ୍ଟାଇଲରେ। ତ ଦେଖିବା ଆଜି କ'ଣ ହୋଇ କରୁଛନ୍ତି ଆଜି। ସୋ ଆପଣମାନେ ଦେଖିଥିବେ ପ୍ରତିଷ୍ଠାର, ବଟ୍ ଏବେ ଟିକେ ଅଲଗା ଅଲଗା ଦେଖାହେଉଛି, ଦେଖିନିଅନ୍ତୁ। ଗର୍ଜିୟସ୍ ହାଉସ୍। ହେଁ, ରିଙ୍କୁ କହିଥିଲା ଆସିବ ବୋଲି, ତ ଆଇଲାନି। ଆଉ ଆଗେ ଆସିବ, ପହଞ୍ଚିବ, ବେଡ଼ଟା କେଉଁଠି ଅଛନ୍ତି। ସୋ ଗାଇଜ୍, ସେଦିନ ମୁଁ କିଚେନ୍ର ଦେଇଥିଲି ଟୁଟା, ବଟ୍ ଆଜି କିଛି ଦେବନି। ଆଜି ହେଉଛି ହେଲା ବ୍ଲଗ୍, ସେତେବେଳେ ଯାଇଥିଲା ଗୃହ ପ୍ରବେଶ। ସୋ ଆଜି ପାଇଁ ବାସ୍। ଆଜି କେହି ମୁଁ ଯେତିକି ଏକ୍ସପେକ୍ଟେସନ୍ ଥିଲା କି ସମସ୍ତେ ଆସିବେ, ମଜା ହେବ, ମସ୍ତି ହେବ ଟିକେ, ବଟ୍ କେହି ନାହାନ୍ତି, ଗୁଗୁଲ ଆଣ୍ଡ ମୁଁ। ସୋ ଯାଉ, କେହି ନ ଆଇଲା କ'ଣ ହେଲା, हम काफ़ी है। सो गाइस, आपको एक चीज़ दिखाऊं? वेट, कुछ नहीं। कैसा लगा मेरा मजाक? କିଛି ସମୟ ଭିତରେ ସୁକୁଟାଇ ଆସିକି ପହଞ୍ଚିବ, ଦେନ୍ ଦେଖିବା। ନମସ୍ତେ ଗଡ୍ ଜି। ନା ଏବେ ପଳେଇଆ ପଳେଇଆ, କିନ୍ତୁ କେହି ନାହାନ୍ତି ସେଠି, ନାହାନ୍ତି, ମୁଁ ଦେଖିକି ଆଇଛି। ବେ ସେଠି ନାହାନ୍ତି, ମୁଁ ଦେଖିକି ଆଇନି। ମୁଁ ଦେଖିବା ଏଠି ଦେଖାଯାଉଛନ୍ତି। ପୁରା ଏଇପଟେ ଆଇଲୁ।
ପଠେଇନି, ମୁଁ ତ ଭିଡ଼ିଓ କରୁଛି। କେହି ନାହାନ୍ତି ଆଙ୍କ ଘର ବେ, ଘର ଭିତରେ କେହି ନାହାନ୍ତି ନା। ଯିଏ ପାରି ସେ ଚୁତିଆ ବନେଇ ପାରିବ। ଆଙ୍କର କେଇଠି ଗଲେ ସବୁ? ତମେ ଦେଖିଛ କି ଆଙ୍କର କେଇଠି ଗଲେ? कैसा लगा मेरा मजाक? ତତେ ଯିଏ ପାରେ ସିଏ ବନେଇଦବ ବକୁରା।
ମୁଁ କହିଲି କେ ଯାଇଛି।
ପୁରା ଅନ୍ଧ ଟାଇପ୍ର ଫିଲ୍ ହେଉଛି ମୋତେ। ହଁ, ଆଜି ନେଇକି ଯିବା। ଏଠି ଦେଖ ଦେଖ, ଏଇଟା ପିନ୍ଧିଲା ମୁଁ ଅନ୍ଧ ଟାଇପ୍ର ଦେଖାଯାଉଛି ପୁରା।
ଭଲ ଲାଗୁଛି।
ଗେଷ୍ଟ ଆସିଛନ୍ତି, ଟିକେ ଚର୍ଚ୍ଚା ଫର୍ଚା କରୁନ ବେ।
ଜଣେ ନା ଦି ଜଣ ଅଛନ୍ତି?
ଦି ଜଣ।
ହଁ, ଜଣ ତ କହିବ।
ଦେଖୁ ଚାଲ ସିନା, ଆଉ କେହି ନାହାନ୍ତି। କାମ ଦୋ ହମେ। ଏବେ ଖରାରେ ଖାଇନି, ମଜା ଅଲଗା।
ଢାଙ୍କୁଣି ପକେଇବା କି ପୁହୁଳ?
ହଁ, ତାକୁ ଶାଢ଼ୀ ପକେଇଦବୁ ଉପରେ ତ ଉପରୁ ଆତରୁଣି ପକେଇଦବୁ। ସେ ଦିନ ଆଉ ନାହିଁ।
ରହିଛି, ଏଟା ଏଣିକି ଘୁଞ୍ଚାଯିବ।
ତୁ ସେଇ ଶାଢ଼ୀଟା ଆଣି ପକେଇଦବୁ ଯେଠି ରୋଷେଇ ହଉଛି, ସେ ଟେବୁଲଟା ତଳେ ପକେଇଦବା ଆଉ ତାପରେ ତାକୁ ବସେଇଦବା ନା କ'ଣ କହୁଛନ୍ତି ଭରତ ଦାଦା?
ସବୁ।
କହିଦେନି ଟିକେ ମୋ ୟୁଟ୍ୟୁବ ଚ୍ୟାନେଲଟା ଟିକେ ସବସ୍କ୍ରାଇବ୍ କରିଦେ, କହିଦେ କହିଦେ। କୋଉ ହି ହି କ୍ୟାମେରା ହଜାରେ ଫଟୋ ଉଠଉଥିବେ, କିନ୍ତୁ କ୍ୟାମେରା ଆଗକୁ ଆସିତେ କହିବୁନି ଏମାନଙ୍କୁ।
ନା ନା।
ୱାଓ, ଅତି ସୁନ୍ଦର। ସେ ପୁରା ଉଠି ଆଠିକି ରୋଷେଇ କରୁଛନ୍ତି। ତାହେଲେ ଭାବ ସେ କେତେ ରେଟ୍ରେ ରୋଷେଇ ହେଉଛି। ସେ ପୁରା ଜବରଦସ୍ତ ଅଛନ୍ତି। ରୁକି ଯା। କି ଖୁସିର?
ଆଜି କିସ ମାନେ ଚିକେନ ହଉଛି।
ଆଜି ବେ ନା ବେ, ଆଜି ଡେ ଗୋଟେ ଅଛି।
ଗୋଟେ ଗେଟ୍ ଟୁଗେଦର।
କ'ଣ ଡେ କ'ଣ ଟିକେ ମତେ?
ଚକୋଲେଟ ଡେ, ଆମର ଚକୋଲେଟ।
ଆଜି ଚକୋଲେଟ୍ ଡେ ଥୋଡ଼ି, ପରଦିନ ଚକୋଲେଟ୍ ଡେ ଗଲା, କାଲି ହେଲା ପ୍ରପୋଜ ଡେ। ଆଜି କି ଡେ ବେ? ତୁଫାନ ଜାଣିଥିବ, କହୁନୁ, ବାଜୁ କହିଥିବୁ। Promise day.
Promise day.
ଯାହା ହଉ, ଆମର ଚକୋଲେଟ ଦିଆ ନିଆ ହବା ପ୍ରମିସ କରୁଛେ।
ପ୍ରମିସ୍ କରୁଛି ତ ବାହାରକୁ ମୁଁ ଭଲସେ ଏନ୍ଜୟ କରିବି। मैं तो डर गई। ତୁ ପୁରା ଜ୍ୟାକେଟ ଖୋଲି ଦେଇକି ରଖିଦେଇକି ଆଇଲୁ ଏଠି। ପୁଣି ଇଏ କିସ?
ଏଠି ଶୀତ ନାଗୁଛି ଏପଟ ବା ପ୍ରବଳ ଶୀତ।
ହେ ପ୍ରଭୁ, ହେ ପ୍ରେମାନନ୍ଦ। 100 କୁନ୍ଦୁରୁକୁ ଭୋକ ଲାଗିଲାଣି, जल्दी जाओ जल्दी। किधर? हमको काम दो, हम नहीं तो हम चले जाएंगे।
ଏଠି ବିଟ୍ ଲୁଣ, ଲୁଣ, ଏଠି ଦହି, ଜିରା ଗୁଣ୍ଡ।
ଦେନ୍?
ଗୋଟେ ପିଆଜ କାଟିଦେବୁ ତୋର, ଗୋଟେ କି ଦିଟା ପିଆଜ।
ଓକେ।
ଜର ଅଛି, କାଟିବୁ ଆମେ ଖାଇବା ପାଇଁ, ଆଉ ତୋର ଯେତିକି ପିଆଜ ଆବଶ୍ୟକ ସେତିକି ପକେଇବୁ।
ଓକେ।
ଏ ଲେମ୍ବୁଟା କାତରା କରିଦେବୁ।
ଓକେ, ଦେନ୍?
ଆଉ କିଛି ନାହିଁ।
ବଡ଼ କାମ ଗୋଟେ ମୋତେ ଦିଆହେଇଛି, ଯାହାକି ସକ୍ସେସ୍ ହେବ କି ନ ହେବ ମୋତେ ମୁଁ ଜାଣିନି, ବଟ୍ I 100% try କରିବି ସକ୍ସେସଫୁଲ୍ ହେବା ପାଇଁ। ଏତେ ପ୍ରଫେସନାଲ୍ ମୁଁ ନୁହେଁ, ବଟ୍ I will try. ସେଇଥିପାଇଁ ପନିକିଟା ଧରିଛି, ଚାକୁ ଟିକେ ତେଢ଼ା ମେଢ଼ା ହେଇଯିବ ନା, ତ ଦେଖିବା। ପିଆଜଟା କାହିଁ ମୋତେ କାଟି ଦେଉଥିଲା? ପିଆଜଟା ମୋତେ ଶତ୍ରୁ। ଖାଇତେ ଭଲ ଲାଗେ, ବଟ୍ ମାନେ ଆଖି ଜଳିବ ଏଇନା। चलो, करना पड़ेगा, कुछ भी हो। मतलब करना पड़ेगा मतलब क्या है, ମାନେ କରିଦେବା। ଆଉ ମାମା ଦେଇ ସକାଳୁ ଢେର କାମ କରିଥିବ, ତ ସେଇଥିପାଇଁ ତାକୁ ଟିକେ ହେଲ୍ପ କରିଦେବା। ଖାଲି ଖାଇତେ ଥୋଡ଼ି ନା ଆସିଛେ। ସୋ ବଟ୍ ଆଉ ଦୁଇ ଚାରି ଜଣ ଆସିଥିଲେ ମଜା ବହୁତ ହେଇଥାନ୍ତା, ବଟ୍ କେହି ଆସିଲେନି। Why not? ନ ଆସନ୍ତୁ, ଆମେ ମଜା କରିବାନି କାହିଁକି? ବିଲକୁଲ କରିବା। ଆମ ଟାଇମ୍ଟାକୁ ଆମେ କାହିଁକି ବର୍ବାଦ କରିବା ଲୋକମାନଙ୍କ ପାଇଁ? ସୋ ମୁଁ ଏନ୍ଜୟ କରିବି। ମୁଁ ଯେ ଟାଇମ୍ରେ ଯେଉଁଠି ଥାଏ, ସୋ ସମସ୍ତଙ୍କୁ ହାପି ରଖିବା ପାଇଁ ଟ୍ରାଏ କରେ ଆଣ୍ଡ ନିଜେ ବି ରହିବା ପାଇଁ ଟ୍ରାଏ 100% ଟ୍ରାଏ କରିଥାଏ। ଯିଏ ଯାହା ଭାବିଲେ ମୋର ଢୋ। ଗାଇଜ୍, ये ଭାବରେ ଯେ ମଜା ନା, ପନିକିରେ କାଟିଲେ ଯେତିକି ମତଲବ ସ୍ମୁଥ୍ ଲାଗେ, ଚାକୁରୁ ଆସେନି ସେତିକି। ପୁରା ପ୍ରଫେସନାଲ୍ କାଟିଦେମି ଏକାଳେ ମୋର ଏଉଠୁ ଦିଗଡ଼ ହେଇ ବାହାରିଥିବ। ହଁ, ଏଇଠି ନା, ଏଇଠି ଖାଇବା। ଏଇଠି କିସ ହେଇଛି?
ଏଇ ଆଣି ମୁହଁ ଗୋଟେ ଖାଇବା ପଶ୍ଚିମ।
କାହାକି ଦେଖୁନାହିଁ, କାହାକି ଦେଖୁନାହିଁ, ଖାଉଛି। ଖସୁରି ପଡ଼ିଥାନ୍ତା ଏଇନା।
ଫଟୋ ଉଠେଇବାରେ ବ୍ୟସ୍ତ।
ଏଇଠି ବସିଥାନ୍ତି କି ସମୟ ଟିକେ ଖାଲି।
ଖାଲି ସେଇ ଯେ ଇଏ ୱାଇପରଟାକୁ ଆଣିକି ଖାଲି ମାରିଦବ ଯା।
ନା, ଶଶ କହୁଛି ଏଇଠି ଖାଇବ, ଖାଇଦବା।
ହୁଁ ବି।
ତା ମନଟା କାହିଁକି ଭାଙ୍ଗିବୁ?
ପବନ ଉଡୁଛି ନା ସେ।
ଦେଖ, ଆରାମ ସେ ଖାଅ, ଆରାମ ସେ। ମୋ ଫଟୋ ଉଠୁଛି, ତୁ ଭାବୁଥିଲ।
ହୁଁ।
ଖାଉଠୁନା।
କିସ ହଉଛି ଓ?
କଷାଟା ବଢ଼ିଆ ହେଇଛି।
ସେ ଧନିଆ ପତ୍ରଟା କାଟିଦେନି ସବୁ।
ସୋ ଓକେ, କଷା ଏକଦମ ଓକେ।
ଏ ଧନିଆ ପତ୍ର
ଆଉ ଆପଣଙ୍କର ପୁଅ ସେଫ୍ ମସ୍ତ କରିଛନ୍ତି ରୋଷେଇ।
କେତେ ନମ୍ବର ମାର୍କ ପାଇବ?
10 ଟୁ 10।
ବହୁତ ପସନ୍ଦ।
ମୋତେ ବି ଦହି ପସନ୍ଦ, କିନ୍ତୁ ଘର ଦହି ପସନ୍ଦ ନୁହେଁ। ଏତିକି ହେଇଯିବ।
ଆଉ ଟିକେ ପକା, ଆଉ ଟିକେ ପକା, ଆଉ ଟିକେ ପକା।
ବାସ୍, ବହୁତ। ଆଉ ଦଉନା।
ଲେମ୍ବୁ ପକେଇବ ନା? ଲେମ୍ବୁ ଗୋଟେ ଚିପୁଡ଼ି ଦେ। ଜାଗା ଜୁଗା ପିଠା କରି ଖାଇଲେଣି। କୁନୁ କହୁଛି ମୁଁ ଏଠି ଶୁଭ ଦିଆ ଦିନ ଆସିଥିଲି ଏଠି ଜାଗାଟାକୁ ପକା।
ଏ ପ୍ରତିଷ୍ଠା ଦିନ ମୁଁ ଆସିଥିଲି ଭାଇ।
ସେଟା ନାହିଁ, ସେଟା ସରିଗଲା କଥା।
ସେଟା ସରାସରି କିଛି ନାହିଁ।
ମୁଁ ଗ୍ରେଡ଼ିଂ ପଡ଼ିଲା ଯେତେବେଳେ ଆସି ପହଞ୍ଚିଲି।
ଫାଉଣ୍ଡର ମୁଁ, ମତେ ପଚାରିକି ଯେଠି କର ଯାଅ।
ଗ୍ରେଡ଼ିଂ ପଡ଼ିଲା ଯେତେବେଳେ ଆସିଲି।
ଗ୍ରେଡ଼ିଂ କଲା ଯେତେବେଳେ
ଲୁଣ ଅଧିକା ହେଇଯିବ କି? ପତ୍ର କାଟି ଦେଇଛି।
ହେ ପ୍ରଭୁ, ସେ ତ ଯେଇଠି ଗଲା ଭିଡ଼ିଓ କଲ କେଇଠି ଯିବ?
ସିଏ କାଟି ତୁ ହଟିକି ଯା।
क्या कर दिया मैंने? ए चुप रहे।
ଗଲା ନେଇ ଯା।
ଯିବ ତ ଏଇଟା କାହୁଛି।
ଆଉ ଗୋଟେ ଥାଳି କାଇଁ ଲୋ? କାଟିଥିଲୁ ପତ୍ର ନା ତମେ ଥାଳିର ଖାଇବ? ଆମେ ଏଠି ପତ୍ର କାଟୁଛେ ପରା, ତିନିଟା ପତ୍ର। ଚାରିଟା ବା।
ଦେଖାଅ।
ପଛପଟେ ହବ ନାହିଁ, ସେଟା କରିଥିଲେ ପଛପଟେ। ତୁ ସେ ଯେଇଠି ଥିଲା ସେଇଠି ଦେ। ସୋ ଗାଇଜ, ବର୍ତ୍ତମାନ ମୁଁ ଧନିଆ ପତ୍ର କାଟୁଛି, ମୋ ଭାଇ କ୍ୟାମେରାଟା ଧରିଛି। ୟେସ୍।
ତୁ ଏଠି ଦେ ମା, ଏ କୁନୁ ଖାଲି ଭାତ ଖାଉଛି।
କୁନୁକୁ ତା
ସେଇଟାକୁ ଦିଆ।
ଥରେ ଖାଇବା ଛୁଆ।
ହଁ।
ଖେଳୁଥିବ ଏଠି ପଦାର।
ଆସିବା
ସେଇନା ଫେରିକି ପଳେଇବ ଶୀଘ୍ର, କାହିଁକି ଯାଇକି ଟିକେ ଧରିବ।
ପଳେଇବା କୋଉଠିକି? ମୁଁ ପରା ଅଛି।
ପଦାକୁ ପଦା ଧରିବ ଯାଇକି।
ମୁଁ ପରା ଅଛି, ସେ ଯିବ କେଠି ଛାଡ଼ି ଛୁଡ଼ାଇକି କେଣିକି ଯିବା ନାହିଁ। ସୋ ଏବେ ଯିବା ଖାଇତେ। ଷ୍ଟପ୍ କରିଦେ ବର୍ତ୍ତମାନ ଭିଡ଼ିଓଟି। ଏବେ ଯିବା ନେକ୍ସଟ ଖାଇବା ପାଖକୁ। ଜଲ୍ଦି ଜଲ୍ଦି ଆ। ଇଏ କ୍ୟାମେରାମ୍ୟାନ୍ ହେଇଛି ଦେଖ ମୋର। କ୍ୟାମେରାମ୍ୟାନ୍ କେବେ ଛିଡ଼ା ହେଇକି ଭିଡ଼ିଓ କରନ୍ତିନି।
ଦେ ଦେ ତାକୁ ସାଲାଡ଼ ଦେ, ଲେମ୍ବୁ ଦେ, ସାଲାଡ଼ ଦେ।
ମୋ ପୁଅ ତାଙ୍କ ବଡି। ସାଲାଡ ଥାଳି ପାଖରେ ଦବା।
ନାଇଁ, ତୁ ହଁ ଥାଳି ପାଖରେ ଲେମ୍ବୁ ନିଅ।
ସଞ୍ଜୁ ଫୋନ୍ କରୁଛି ଯେ।
ଏଇ ପିଆଜ ଆଗେ ସମସ୍ତଙ୍କ ଥାଳି ପାଖରେ କୁନୁ ମାରିଦେନି।
ତୁ କହୁନୁ।
ମୁଁ କହିପାରିବିନି।
ହଁ।
ମୁଁ ଥକି ଯାଇଛି।
କ'ଣ ଥକି ହେଇଛୁ? ସାଲାଡଟା ଦେଖ, ମୁଁ ବନେଇଛି, ପୁରା ଗର୍ଜିୟସ୍ ହେଇଛି ସାଲାଡଟା ସତରେ। କିନ୍ତୁ ଆଉ ଗୋଟେ ଛୁଆ ଆଖି ବୁଜିକି ଖାଇ ଚାଲିଲାଣି। ସାଙ୍ଗରେ ଆଇଥିଲେ ସାଙ୍ଗରେ ଟିକେ ୱେଟ୍ କରିବା, ଖାଇବା। କିସ ହବ ୱେଟ୍ କରିବା? ତାକୁ ଭୋକ ନାଗିଲାଣି, ପଖାଳଟା ପେଟରୁ ଛଡ଼େଇ ହେଲାଣି।
ଖାଇଥିଲି ମୁଁ ସକାଳେ।
ଲୁଣ ଅଧିକା ହେଇଛି।
ମୁଁ ବି କିଛି ଖାଇଛି ନାହିଁ ତ।
ଯେ ବିସ୍କୁଟ ଖାଇଥିଲି ଜାଣିଛୁ ନା?
ଲୁଣ ଅଧିକା ହେଇଛି।
ଅଧିକ ହେଇଛି ନା, ସେ ପା ପକେଇଦେଲା ଅଧିକ।
ତୁ ଏଇଟା କରୁଥିବୁନି କେବେ।
ମାମା ଦେ।
ତୁ ଖାମ ଯାଇକି।
ମାମା ଦେଇ ବି କହିଲା ମୋର କିଛି କାମ ଅଛି, ସେ ଆମ ସାଙ୍ଗରେ ଜଏନ୍ କରିପାରିବ ନାହିଁ।
ସେ ଆଉ ଦିଟା କାକୁଡି ରଖିଛି ନା?
ଗୋଟେ ଛୁଆ ଆଖି ବୁଜିକି ଖାଉଛି, ତାକୁ ପ୍ରବଳ ଭୋକ ଲାଗିଛି। ସେ ଏତେ ତାର ଭାତ ସରିଲାଣି, ଭାତ ସରିଲା ପରେ ଡାକୁଛି। ସେ ବର୍ତ୍ତମାନ ମୁଁ ଷ୍ଟାର୍ଟ କରିବା ଆଉ।
ଖୋଲା ଅଛି ଉପରେ ଇଏ ସେ ଯାଇନି ଖେଳିତେ ଶୁଣ, ଖୋଲା କାକି ଉଠିଲା।
ଦେଖୁଛ ନା ଛତପାଟି।
ଚିକେନଟା ଭଲ ଟେଷ୍ଟ ହେଇଛି। ଲାଷ୍ଟ ତାଳରେ ଆଇଲା, ଆଉ କିସ କରିବ? ଆକୁ ସାକୁ ତାକୁ ଖାଇଦେ, ଏଟା ଖାଇଦେ, ନିଜେ ତ କିଛି ଖାଇବନି।
ମତେ ଏକା ଭିଡ଼ିଓ ଚାଲିଲେ
ଆରାମସେ ଖା, ଆରାମସେ ଖା। ଅଛି, ବଇଛି ମୁଁ ଏଇଠି।
ମୁଁ ଖେଳିବି, ପଳେଇବି, ପଳେଇବି।
ଶୁଭୁଛି ନା ତତେ କିଛି? ବସିଛି ମୁଁ ଏଇଠି, ତ ଆରାମସେ ଖା।
ଦେନ୍ ସେ ବଟିଆଟା କୋଉଟା ବାହାର କୁକୁଡ଼ା ହାତ ଛାଡ଼ିବୁ।
କାଖେଇବୁ ଗୋଟେ କାହାକୁ ପଛା ଟିକେ ମାରିଦବା।
ପକାଟା ରହିଥା କାଇଁ କନି।
ପକେଇବନି। ଫାଷ୍ଟ ଆଗେ ମୁଁ ରଫ୍ ମାରିମି, ତାପରେ ଆଉଥରେ କରିମି। ଘରେ ସେ ଚେୟାର ନେଇକି ଯିମି, କଥା ହବ ନା କି ମୋ ସାଙ୍ଗରେ? ଆହୁରି ଅପା କଥା ହବ। ଆଉ ମୁଁ ଥରେ ମୋ ଛୁଟି ନେଇକି ଆସିମି, ତୁ ମୋ ସାଙ୍ଗରେ ଗୋଟେ ଗୋଟେ ଦିନ ପୁରା କଥା ହବୁ ତୁ।
ସେଇଠି ରଖିବା।
ଓ ଭାଇ, କେତେଟା ଗାଁ ଫେରି କରିକି ଆଇଲଣି? ମା, କିଛି କାଚ ମାଚ ଜିନିଷ ଥିବ, ଭାଙ୍ଗିଯିବ।
ନା କାଟିନା ଯଦି।
ମତଲବ ଜିନିଷ ଏଇନା ଏପଟ ସେପଟ ହେଉଛି, ପୁରୁଣା ଘର ଭିତରୁ ନୂଆ ଘର ପର୍ଯ୍ୟନ୍ତ। ବାସ୍ ଆସିଥିଲେ ତ ଖାଲି ଖାଇ ପିଇକି ତ ପଳେଇଗଲେ ଭଲ ଲାଗିବନି। ବଟ୍ କେହି ନାହାନ୍ତି ତାଙ୍କ ଘରେ, କେବଳ ମାମା ଦେଇ। ଏକା ଜିନିଷ ସାମାନ ସବୁ ସିଫ୍ଟ କରିପାରୁନି, ସୋ ହେଲ୍ପ ତ କରିବା ପାଇଁ ପଡ଼ିବ। ତ ସବୁ ଜିନିଷ ଫିକ୍ସିଂ ପରେ ଫାଇନାଲି ଆସିକି ଆମକୁ ଲାଷ୍ଟ ମୋମେଣ୍ଟରେ ଚା ମିଳିଯାଇଛି।
ବଢ଼ିଆ ହେଇଛି, ବଟ୍ ଟିକେ ମିଠା ହେଇଛି। So thank you so much guys for watching my video, and next video ଦେଖା ହେବ। ସୋ ବିନା ସ୍କିପ୍ରେ ଭିଡ଼ିଓ ଦେଖନ୍ତୁ ଆଣ୍ଡ ସେୟାର, ଲାଇକ୍ ଜରୁର କରିଦେବେ। ଆଉ ଯେଉଁମାନେ ନୂଆ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ ତ ଜରୁର କରିକି ଯିବେ। So thank you, next video ଦେଖା ହେବ।